ଆଜି ଓଡ଼ିଶାରୁ ଅଯୋଧ୍ୟାକୁ ଯିବ ସୁନା ଧନୁ। ରାଉରକେଲାରୁ ଯାତ୍ରା ଆରମ୍ଭ କରିଛି 235 କେଜିର କୋଦଣ୍ଡ ଧନୁଷ। ରାଉରକେଲା ହନୁମାନ ବାଟିକାରୁ ବାହାରି ରାଜ୍ୟର 30 ଜିଲ୍ଲା ପରିକ୍ରମା କରିବା ପରେ ସ୍ୱର୍ଣ୍ଣଧନୁ ଅଯୋଧ୍ୟା ଯିବ। ସୁନା ରୂପା ସହିତ ଆଲୁମିନିୟମ, ଜିଙ୍କ ଓ ଆଇରନ୍ ଭଳି 5ଟି ଧାତୁରେ ପ୍ରସ୍ତୁତ ହୋଇଛି ଏହି ଧନୁ। ଏ ସମ୍ପର୍କରେ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀଙ୍କ ରିପୋର୍ଟ ଦେଖନ୍ତୁ।
ଦେଖନ୍ତୁ, ନିଶ୍ଚିତ ରୂପରେ ଆମେ ହନୁମାନ ବାଟିକା ଛକରେ ଅଛୁ। ସର୍ବପ୍ରଥମେ ଧନୁ ଦେଖିବା ପାଇଁ ଚାହିଁବି। ଯେଉଁ ଧନୁ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ, ଏଇ ଧନୁ ସିଧାସଳଖ ଭାବରେ ରାଉରକେଲା ସହରରୁ ରାଜ୍ୟର ବିଭିନ୍ନ ସ୍ଥାନ ଏବଂ ଶେଷରେ ପୁରୀ ଏବଂ ତାପରେ ସିଧାସଳଖ ଭାବରେ ଅଯୋଧ୍ୟା ପହଞ୍ଚିବ, ଶ୍ରୀରାମଙ୍କ ପାଖକୁ ପହଞ୍ଚିବ। ଏବଂ ଶ୍ରୀରାମଙ୍କ ପାଇଁ ଏ ଧନୁ ପ୍ରସ୍ତୁତ କରାଯାଇଛି। କେବଳ ଧନୁ ନୁହେଁ, ତା ସହିତ ତୀର ମଧ୍ୟ ରହିଛି। ଏବଂ ରାଉରକେଲା ବାସିନ୍ଦା ହିସାବରେ ନିଶ୍ଚିତ ରୂପେ ଆମେ ସମସ୍ତେ ଖୁସି ହେବା ଦରକାର। ଟିକେ ପ୍ରତିକ୍ରିୟା ନେବା ଯେ ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ଲୋକେ ଜାଣିବା ପାଇଁ ଚାହିଁବେ, ଯେଉଁମାନେ ଏହାକୁ ଦେଖୁଛନ୍ତି ସେମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ ଯେ ଧନୁ କେତେ ପ୍ରକାର ମେଟାଲରେ ତିଆରି ହେଇଛି, କେତେ ସମୟ ଲାଗିଛି, କେତେ କାରିଗର ଲାଗିଛନ୍ତି।
ଦେଖନ୍ତୁ, ଏଇଟା ପାଖାପାଖି 8 ମାସ ଲାଗିଛି ଆଉ ପଞ୍ଚଧାତୁରେ ବନା ହେଇଛି, ଯେଉଁଟାକି ରୂପା, ସୁନା, ତମ୍ବା, ଜିଙ୍କ ଆଉ ଲୁହା। ତ ଏଇ ସବୁ ପଞ୍ଚଧାତୁରେ ବନା ହେଇଛି। ପାଖାପାଖି ଆମର ଏଥିରେ 2.5 କେଜି ରୂପା ଲାଗିଛି ଆଉ 986 ଗ୍ରାମ ଲାଗିଛି ହେଉଛି ଆପଣଙ୍କର ସୁନା। କୋଟିଂ ହେଇଛି, 10 ମାଇକ୍ରନ୍ସର କୋଟିଂ ହେଇଛି। ଆଉ କୋଟିଂ ପରେ ଏଟାକୁ ପୁରା ଫିନିସିଂ କରିବା ପାଇଁକା ପାଖାପାଖି 8 ମାସ ଲାଗିଲା ଆଉ 40ଟି ମହିଳା କାରିଗର ଆଉ ଅନ୍ୟାନ୍ୟ ପୁରୁଷ କାରିଗର ଲାଗିକି ଏଟାକୁ ସମ୍ପନ୍ନ କରିଛନ୍ତି।
କେଉଁ ଜାଗାରେ ଏହା ତିଆରି ଚାଲିଥିଲା?
ଏଇଟା କାଞ୍ଚିପୁରମର ତାମିଲନାଡ଼ୁରେ ତିଆରି ହେଇଥିଲା। ତିଆରି ହେଇସାରିଲା ପରେ ଏଥିରେ ଆମେ ଆମର ଯେଉଁ ସନାତନ ଚିନ୍ତାଧାରା ଲୋକମାନଙ୍କୁ ଯୋଡ଼ିବା ପାଇଁ ଆମେ ଚେଷ୍ଟା କଲୁ। ଆପଣମାନେ ଦେଖିପାରୁଥିବେ ଆଜି ଯେଉଁ ମାହୋଲ ଅଛି, ସବୁ ସନାତନୀମାନେ ଏକ ହେଇଛନ୍ତି, ଯେଉଁମାନେ ଶ୍ରୀ ରାମଲାଲାଙ୍କ ଆଇଡ଼ିଓଲୋଜିକୁ ଭଲ ପାଉଛନ୍ତି, ଯେଉଁମାନେ ଅବଦୁଲ କାଲାମଙ୍କ ଆଇଡ଼ିଓଲୋଜିକୁ ଭଲ ପାଉଛନ୍ତି, ଯେଉଁମାନେ ଗୋମାତାକୁ ରାଷ୍ଟ୍ରମାତା ଭାବୁଛନ୍ତି। ତ ସମସ୍ତେ ସନାତନୀମାନେ ଏକ ହେଇଛନ୍ତି ଆଉ ଓଡ଼ିଶାରୁ ଆମ ହଜାର ହଜାର ଲକ୍ଷ ଲକ୍ଷ ସବୁ ସନାତନୀମାନେ ଏକ ହେଇକି ଶ୍ରୀରାମଙ୍କ ଚରଣରେ ଆମେ 22 ତାରିଖ ଦିନ ପହଞ୍ଚେଇବା।
ଆଜ୍ଞା, ଯେଉଁ କୁହାଯାଉଛି ଯେଉଁ ଏ ଯେଉଁ ଧନୁତୀର ଯେଉଁ ତିଆରି କରିବା ପାଇଁ ଏମିତି ମାଇଣ୍ଡକୁ କାହିଁକି ଆସିଲା, ଏମିତି ଗୋଟେ ଜିନିଷ ତିଆରି କରିବା ପାଇଁ କାହିଁକି ଆସିଲା?
ଦେଖନ୍ତୁ, ସବୁ ଆମର ଯେ ଚିନ୍ତାଧାରା ଯାହା ସବୁ ଆପଣ ଶ୍ରୀ ରାମଙ୍କ ଆଶୀର୍ବାଦ, ଆମେ ବିନା ଭଗବାନଙ୍କର ଆମେ ହଲି ପାରିବାନି। ତ ସେଇଟା ସବୁ ଯାହା ବି ଆସୁଛି, ଯେଉଁ ବି ଆମେ କାମ କରୁଛୁ, ସବୁ ଉପରବାଲା କରୁଛନ୍ତି, ଆମେ କେବଳ ମାଧ୍ୟମ। ଆଉ ଯେଉଁଟା ଆପଣମାନଙ୍କର ଇଏରୁ ସହଯୋଗରୁ ଆଜି ସଫଳ ହେଇପାରୁଛି, ଯେଉଁମାନେ ପ୍ରଚାର ପ୍ରସାର କରୁଛନ୍ତି, ଯେଉଁମାନେ ଅର୍ଥ ଦାନ କରୁଛନ୍ତି, ଯେଉଁମାନେ ଶ୍ରମ ଦାନ କରୁଛନ୍ତି, ତ ତାଙ୍କ ଯୋଗୁଁ ରାଜ୍ୟ ସଫଳ ହେଇଛି। ସନାତନୀକୁ ଏକ କରିବାର ଯେଉଁ ବାର୍ତ୍ତା ଶ୍ରୀରାମ ଚାହୁଁଛନ୍ତି କି ଏଇଟା ଏମିତି ବାର୍ତ୍ତାଟା ଯାଉ, ଆଉ ଏଇଟା ଆଜି ରାଉରକେଲାରୁ ବାହାରୁଛି। ଧନ୍ୟବାଦ।
ମହିଳାମାନଙ୍କୁ କେବଳ କାହିଁ ବାଛିଲେ? 40 ଜଣ ମହିଳା ଯେଉଁ କାରିଗର ଲାଗିଥିଲେ, 8 ମାସ ସମୟ ଲାଗିଲା, ମହିଳା କାରିଗର କାହିଁକି?
ଦେଖନ୍ତୁ, ସେଇଟା ତାଙ୍କର ମହିଳା କାରିଗର ମାନେ ବିଶିଷ୍ଟ, ସେମାନେ କାରୁକାର୍ଯ୍ୟରେ, ଏଇସବୁ କାରୁକାର୍ଯ୍ୟରେ ସେମାନେ ବହୁତ ପ୍ରଫେସନାଲ ଅଛନ୍ତି, ଭଲ ଅଛନ୍ତି ତାମିଲ ମହିଳାମାନେ। ତ ସେମାନେ ଯେତିକି ସବୁ ଆପଣଙ୍କର ଗୋଲ୍ଡ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ସେ କେବଳ ତାମିଲନାଡ଼ୁରେ ହେଉଛି। ତ ତାଙ୍କ ଇଣ୍ଡଷ୍ଟ୍ରିରେ କହିଲେ କି ଏମାନେ କରିବା ପାଇଁ, ଆମେ କହିଲୁ କି ଆଉ କିଛି ମହିଳାଙ୍କୁ ଯୋଡ଼, ଏଟା ବାର୍ତ୍ତା ଯିବ କି ମହିଳାମାନେ ଏମିତି କାମ କରିକି ଦେଖେଇଛନ୍ତି।
କେତେ ଲମ୍ବା, କେତେ ଚଉଡ଼ା ରହିଛି?
8 ଫିଟ୍ ଲମ୍ବା ରହିଛି, ପାଖାପାଖି 2.8 ମାନେ 3 ଫିଟ୍ ପାଖାପାଖି ତାର ଉଚ୍ଚତା ରହିଛି।
ଆଜ୍ଞା, ଧନୁ ଏବଂ ତୀର ଉଭୟଟି ପୁରା ରାଜ୍ୟ ସାରା ପରିକ୍ରମା କରିବ ଏବଂ ଶେଷରେ ପୁରୀ, ତାପରେ ଅଯୋଧ୍ୟା।
ହଁ, ପୁରୀ, ଅଯୋଧ୍ୟା, ତାପରେ ଆମର ଆପଣ ଜାଣିକି ଖୁସି ହେବେ, ଆମ ମହାପ୍ରଭୁ ପତିତ ପାବନ ବିଗ୍ରହ ଜଗତର ନାଥ ଜଗନ୍ନାଥ ବି ସେଇଠି ପ୍ରାଣ ପ୍ରତିଷ୍ଠା ପାଇବେ 22 ତାରିଖ ଦିନ। ଆମର ସେଇଠି ଅଯୋଧ୍ୟାଙ୍କର ଯେଉଁ ଆମର ଯେଉଁ ମନ୍ଦିର ଅଛି, ଶ୍ରୀ ଜଗନ୍ନାଥ ମନ୍ଦିର, 550 ବର୍ଷ ପୁରୁଣା, ସେଇଠି ଆମର ମହାପ୍ରଭୁ ଯେଉଁଟା ପୁରୀରେ ବନା ହେଇଛି ଆପଣ ଦେଖିପାରୁଥିବେ, ସେ ବି ପ୍ରାଣ ପ୍ରତିଷ୍ଠା ପାଇବେ। ତ ଆମର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପ୍ରେମୀ ଲୋକଙ୍କ ପାଇଁକା ଆମେ ଗୋଟେ ଗର୍ବର କଥା କି ଆମର ଜଗନ୍ନାଥ ଯେଉଁ ଚିନ୍ତାଧାରା, ଜଗନ୍ନାଥର ବାର୍ତ୍ତା ଆମେ ବିଶ୍ୱରେ ଆଜି ପ୍ରଚାର କରିବା ପାଇଁ ଯାଉଛୁ।
କୁହାଯାଏ ଏମିତି କିଛି ଯଦି ଯେତେବେଳେ ଆମେ ଦାନ କରନ୍ତି, ରାଉରକେଲା ସହରରୁ ଯାଉଛି, ରାଉରକେଲା ବାସିନ୍ଦା ହିସାବରେ ଆପଣ କେତେ ଖୁସି? ଏବଂ ଯେଉଁ କୁହାଯାଏ ଧନ ବା କିଛି ଅର୍ଥ ଏଥିରେ ମାନେ ଆସେ ନାହିଁ, ମାନେ କାଉଣ୍ଟ କରାଯାଏ ନାହିଁ, ଆପଣ କ'ଣ ଭାବନ୍ତି?
ନା, ସତ କଥା, ମୁଁ ଆପଣଙ୍କୁ କହିଲି ଯେମିତିକି ସମସ୍ତଙ୍କର କୋଅର୍ଡିନେସନରେ ହିଁ ହେଉଛି। କିଏ ଅର୍ଥଦାନ କରିଛି, କିଏ ଶ୍ରମଦାନ କରିଛି, କିଏ ସମୟ ଦେଇଛି, କିଏ ପ୍ରଚାର ପ୍ରସାର କରିଛି, କିଏ ଆସିକି ଏଇଠି ସହଯୋଗ କରିଛି, ତ ସମସ୍ତଙ୍କର ଏଇଟା।
କେତେ ଟଙ୍କା ଖର୍ଚ୍ଚ ହେଇଥିବ ଏଥିରେ?
ଦେଖନ୍ତୁ, ଖର୍ଚ୍ଚ ତ ଏକ୍ଜାକ୍ଟଲି ମୁଁ କାହିଁକିନା ବହୁତ ଜଣ ଆମେ 1 ମିଲିଗ୍ରାମ ଗୋଲ୍ଡ କହିଥିଲୁ, ତ ସବୁ କମ୍ପାନୀ ଆକାଉଣ୍ଟରେ ହିଁ ଯାଇଛି। ତ ଏଷ୍ଟିମେଟ୍ ମୋତେ ମିଳିଲେ ମୁଁ ଆପଣଙ୍କୁ ଜଣାଇଦେବି। ଧନ୍ୟବାଦ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିବେ, କେଉଁଠି ନା କେଉଁଠି ନିଶ୍ଚିତ ରୂପରେ ଆପଣ ଯେଉଁ ଧନୁ ତୀରଟି ଦେଖୁଛନ୍ତି, ସୁନାରେ, ସୁନା ସହିତ ରୂପା କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ରହିଛି 5ଟି ମେଟାଲ, ଏ 5ଟି ମେଟାଲରେ ଏହା ତିଆରି କରାଯାଇଛି। ଏବଂ ନିଶ୍ଚିତ ରୂପରେ ଏ ଯେଉଁ ଧନୁ ତୀରକୁ ଦେଖିବା ପାଇଁ ମଧ୍ୟ ରାଉରକେଲା ସହର କାହିଁକି, ରାଉରକେଲା ସହରରୁ ଏବଂ ସହର ବାହାରୁ ମଧ୍ୟ, ରାଉରକେଲା ସହର ବାହାରୁ ମଧ୍ୟ ନିଶ୍ଚିତ ରୂପରେ ଲୋକମାନେ ଆସୁଛନ୍ତି। ଏବଂ କେବଳ ଯେ ରାଉରକେଲା ସହର କି ସୁନ୍ଦରଗଡ଼ ଜିଲ୍ଲା।
ନୁହେଁ, ଓଡ଼ିଶାର ବରଗଡ଼, ସମ୍ବଲପୁରଠୁ ଆରମ୍ଭ କରି ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ବାଲେଶ୍ୱରଠୁ ଆରମ୍ଭ କରି ଭୁବନେଶ୍ୱର ଏବଂ ଶେଷରେ ପୁରୀ, ଏବଂ ପୁରୀ ପରେ ସିଧା ଭାବରେ ଏଇ ଧନୁଟିର ସିଧା ଭାବେ ଯାଇ ପହଞ୍ଚିବ ଆପଣଙ୍କର ଅଯୋଧ୍ୟାରେ ପହଞ୍ଚିବ। ଏବଂ ଅଯୋଧ୍ୟାରେ ପହଞ୍ଚିବା ପରେ ସେଠି ପ୍ରଭୁ ଶ୍ରୀରାମଙ୍କ ଯେଉଁ ଜନ୍ମଭୂମି ଯେଉଁ ରହିଛି, ଶ୍ରୀରାମଙ୍କ ଜନ୍ମଭୂମି ଯେଉଁ ରହିଛି, ଯେଉଁ ମନ୍ଦିର ପ୍ରତିଷ୍ଠା ଯେଉଁ ହେଇଥିଲା ଜାନୁଆରୀ 22ରେ, ସେ ଜାନୁଆରୀ 22 ଦିନ ହିଁ ଅଯୋଧ୍ୟାରେ ପହଞ୍ଚିବ। ଏବଂ ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଏକ ଖୁସିର ସମୟ, ରାଉରକେଲା ବାସିନ୍ଦାଙ୍କ ପାଇଁ, ଓଡ଼ିଶା ବାସିନ୍ଦାଙ୍କ ପାଇଁ, ଏବଂ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ସମଗ୍ର ରାଉରକେଲା ସହରରେ ମଧ୍ୟ ଏକ ବଡ଼ ପ୍ରସେସନ୍ ହେବ, ଏକ ଶୋଭାଯାତ୍ରା ମଧ୍ୟ ବାହାରିବ ଏବଂ ତାପରେ ଏ ଧନୁତୀର ଅନ୍ୟ ସ୍ଥାନକୁ ଯିବ। ଏବଂ ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଏହା ଏକ ଖୁସିର ବାର୍ତ୍ତା। ରାଉରକେଲା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।